ଜିଲ୍ଲା ଜୁନାଗଡ଼ ସହର। ଦେଖନ୍, ଇ ପେଟ୍ରୋଲ ଟାଙ୍କିନେ ଗାଡ଼ିମାନେ ଇନେ ରହିଲେ କେନ୍ ଦୁର୍ବୃତ୍ତମାନେ ଆସିକିନା ଗାଡ଼ିର ସେ ଆଗ ବାଟର ତାର କାଚକେ ଭାଙ୍ଗି ଦେଇକିନା ସେ ଭିତରେ ପଶିକରି ସେ ଗାଡ଼ିରେ ଥିବା ପଇସା ପତ୍ରକେ ଲୁଟି କରି ନେଇ ଯାଉଛନ୍। ଇଟା ଗୋଟେ ନୀତିଦିନିଆ ବୋଲିକରି ଇନର ମାଲିକ କହୁଛନ୍, ଇ ଟାଙ୍କିର ମାଲିକ। ଦେଖନ୍, ଗାଡ଼ିର ଅବସ୍ଥା ଦେଖନ୍। ରାତିରେ କାଲି କିଏ ଭାଙ୍ଗିକରି ଇନୁ ପଇସା ଲୁଟି ନେଇଛେ, କାଚକେ ଭାଙ୍ଗିକିନା ପଇସା ଲୁଟି ନେଇଛେ। ଏଇଟା ଜୁନାଗଡ଼ ସହର ପେଟ୍ରୋଲ ଟାଙ୍କି। ଇନେ ସବୁବେଳେ ଏମିତି କାଣ୍ଡ ହଉଛେ ବୋଲିକିନା ମାଲିକ କହୁଛନ୍। ବର୍ତ୍ତମାନ ପୋଲିସ ବି ଆଇଛନ୍ ଇନକ୍ୱାରି କରବାର୍ ଲାଗି। ଏ ଜୁନାଗଡ଼ ପେଟ୍ରୋଲ ଟାଙ୍କି ଦେଖନ୍, ଇନେ ଗାଡ଼ି ରାତିରେ ଥିଲା ଟାଇମ୍ନେ କେନ୍ ଦୁର୍ବୃତ୍ତ ଆସିକରି ତାର କାଚକେ ଭାଙ୍ଗିକରି ସେ ଭିତରେ ସମିକିନା ସେ ପଇସା ପତ୍ର ଲୁଟିକି ନେଇଯାଇଛନ୍। ଏ ଜୁନାଗଡ଼ ପେଟ୍ରୋଲ ଟାଙ୍କି ଦେଖନ୍, ଇ ପ୍ରକାର କାଣ୍ଡ ଇନେ ବହୁତ ଟାଇମ୍ ହଉଛେ ବୋଲିକିନା ମାଲିକ କହୁଛନ୍। ଏଇଟା ଭବାନୀପାଟଣା ଯିବା ରାସ୍ତା, ଚନ୍ତ୍ରାଭାଟି ପାଖରଟା ଇ ପେଟ୍ରୋଲ ଟାଙ୍କି। ଇନେ ଇ ପ୍ରକାର କାଣ୍ଡ ସବୁବେଳେ ହଉଛେ। ଜୁନାଗଡ଼ ପୋଲିସ ଆଇଛନ୍, CCTV checking ଚାଲିଛେ। ଇ ପ୍ରକାର କାଣ୍ଡ ଇନେ ସବୁବେଳେ ଘଟୁଛେ ବୋଲିକିନା ଇନର ମାଲିକ ବି କହୁଛନ୍। ଟ୍ରକ୍ ଯେ ଗାଡ଼ି ଥିଲାବେଳେ ତାকে ଭାଙ୍ଗି କରି, ତା କାଚକେ ଭାଙ୍ଗି କରି ସେନ ପଇସା ଲୁଟିକି ନେଇଯାଉଛନ୍। ବର୍ତ୍ତମାନ ଜୁନାଗଡ଼ ପୋଲିସ ଆସିକିନା CCTV checking କରୁଛନ୍। ଏଇଟା ଗୋଟେ ଜୁନାଗଡ଼ ସହରରେ ଏଇଟା ଗୋଟେ ବଡ଼ ବିରାଟ କାଣ୍ଡ, ସବୁବେଳେ ଏମିତି କାଣ୍ଡ ଘଟୁଛେ ବୋଲିକିନା ଲୋକମାନେ କହୁଛନ୍। ଇ ପେଟ୍ରୋଲ ଟାଙ୍କି ପାଖେ ଯେନ୍ ଗାଡ଼ି ବି ଥିବା, ସେ ଗାଡ଼ିର କାଚକେ ଭାଙ୍ଗି କରି ଲୋକ ସମି କରି ସେ ଭିତରେ ପଇସା ନେଇକିନା ପଳଉଛନ୍। ଫାଟ୍ରି ପେଟ୍ରୋଲ ଟାଙ୍କି ବର୍ତ୍ତମାନ CCTV checking ଚାଲିଛେ। ସବୁବେଳେ ଏନ୍ତା କାଣ୍ଡ ଇ ଏରିଆରେ ଘଟୁଛେ। ଏଇଟା ଗୋଟେ ଜୁନାଗଡ଼ର ମେନ୍ ଜାଗା। ଇନେ ଯେଉଁ ଗାଡ଼ି ବି ରାତିରେ ରଖଲ ବୋଲେ ରାତିନେ କେନ୍ ଦୁର୍ବୃତ୍ତମାନେ ସମି କରି ତାର କାଚକେ ଫଟେଇ କରି ସେ ଭିତରୁ ପଇସା ନେଇକିନା ପଲଉଛନ୍। ଏହା ଜୁନାଗଡ଼ ପୋଲିସ ଲାଗି ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଦୁର୍ବୃତ୍ତକେ ଧରବାକୁ ପଡ଼ବା ବୋଲିକିନା ସେମାନେ ମଧ୍ୟ CCTV ବର୍ତ୍ତମାନ ଚେକିଂ କରୁଛନ୍।